ଆଜ୍ଞା, ଏବେ 2 ଦିନ ହେଲା ଗୋଟେ ଭିଡ଼ିଓ ଦେଖିକି ହସ ମାଡ଼ୁଛି। ଏଇ ଗୋଧି ମିଡ଼ିଆ, ଏଇ ଖତଖିଆ ମିଡ଼ିଆ ଆଉ କେତେଟା ଅନ୍ଧଭକ୍ତ ସିଦ୍ଧାନ୍ତ ମହାପାତ୍ର ବିଧାନସଭାକୁ ସାଇକେଲରେ ଗଲେ ବୋଲି ଜୋରସୋର ପ୍ରଚାର ପ୍ରସାର କରିଚାଲିଛନ୍ତି। କିଓ, ତମ ପାଖରେ ତ ଆଉ କିଛି ମିଳିବ ନାହିଁ, ତେଣୁକରି ସିଦ୍ଧାନ୍ତ ମହାପାତ୍ର ସାଇକେଲରେ ଗଲେ ଯେମିତି ଗୋଟେ କ'ଣ କହିଲ, ଗୋଟେ ବିକାଶ ହେଇଗଲା। ଆଁ କିଓ ବାବୁ, ଦେଖଉନ, ସେଇ ଯେଉଁ ଟ୍ରେନରେ ଗୋମାତା ଯାଉଥିଲେ ସେଇଟାକୁ ଦେଖଉନ। ଆହୁରି ଟପିକ୍ ଅଛି, ଦେଖଉନ। କେତେ ଗୁଡ଼ିଏ କ'ଣ କ'ଣ ଅଛି ଦେଖଉନ। ତମ ବାପା ବିରୁଦ୍ଧରେ ଦେଖଉନ, ତମ ଧରମ ବାପା ବିରୁଦ୍ଧରେ ଦେଖଉନ। ଆଉ ସିଦ୍ଧାନ୍ତ ମହାପାତ୍ର ପଳେଇଗଲେ କେଉଁଠି ନା ସାଇକେଲରେ, ସେଇଟାକୁ ଟଙ୍ଗ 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 କରିକି ଦେଖଉଛ। କିଏ, ତମକୁ ଟିକେ ଲାଜ ମାଡ଼ୁନି ନା? ଗୋଧି ବାଲା କେଉଁଠି ସବୁ ଥିଲ? ଆଉ ତ କିଛି ଦେଖେଇ ପାରିବୁନି, ଦେଖଉନା। ଏବେ ସେ ଯେଉଁ ଆମର ବର୍ତ୍ତମାନ ଡେଲି ମହିଳା ନିର୍ଯାତନା ହେଉଛି, ସେଇଟାକୁ ଟିକେ ଦେଖଉନା। ଆହୁରି କ'ଣ କହିବି? ଆହୁରି କେତେ କ'ଣ କ'ଣ ଅଛି, ତାକୁ ଟିକେ ଦେଖଉନା। ବାଲି ଫାଲି ଚୋରି ଫୋରି ହେଲାଣି, ତାକୁ ଟିକେ ଦେଖୁନା। ନା, ତମେ ତ ଶୋଇଛ। ଆଉ ଶୁଣ, ମନେ ରଖ, ଯେଉଁ ଦିନଠୁ ମିଡ଼ିଆ ବାଲା ଉଠିବେ ସେଇ ଦିନଠୁ ଜାଣିଥ ଇଏ ଚା ବାଲା ଚୌକିଦାର ସେଇ ଯେଉଁ 2 ନମ୍ବର ସିଟ୍ରେ ଥିଲା, ସେଇ 2 ନମ୍ବର ସିଟ୍କୁ ପଳେଇ ଆସିବ।
निकलो बाहर, निकालो इसको बाहर निकालो।
शाबाश बेटा।